ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଧନ୍ୟବାଦ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ଆଜି ସକାଳୁ ସକାଳୁ ଗୁରୁବାରରେ ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରିସାରିଛନ୍ତି, ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ କରିସାରିଛନ୍ତି। ଯାହା ହଉ, ଆପଣମାନେ ଯାହା କିଛି ମନୋକାମନା କରିଥିବେ, ଯାହା କିଛି ମନୋବାଞ୍ଛା ଥିବ, ନିଶ୍ଚିତ ଭାବରେ ଶ୍ରୀ ଜଗନ୍ନାଥଙ୍କର ଦର୍ଶନରେ, କଳ୍ପବଟ ବାଞ୍ଛାବଟ କଥା ଶ୍ରବଣରେ, ସେ କଥା ଚିନ୍ତନରେ ନିଶ୍ଚିତ ଭାବରେ ମନୋକାମନା ପୂର୍ଣ୍ଣ ହେବ। ସୁନ୍ଦର ଭାବରେ ଅବଗତ କରାଉଥିଲେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ତେବେ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ପତିତପାବନ ମହାପ୍ରଭୁ ଆଜି ବେଶ ଶୃଙ୍ଗାର ହେଇଗଲେଣି। କ'ଣ ଆଜି ଗୁରୁବାର, ମାସାନ୍ତ ବର୍ଷାନ୍ତ, ମହାପ୍ରଭୁ ଆଗୁଆ ପିନ୍ଧି ପକେଇଲେ ହବ ପିନ୍ଧି? ନାଇଁ ନାଇଁ, ମହାପ୍ରଭୁ ତାଙ୍କ ଇଚ୍ଛା, ଆଉ ସେ କିଏ କ'ଣ କରିବ? କେତେବେଳେ ତଡ଼ପ ଉତ୍ତରୀ ଖଣ୍ଡେ ପିନ୍ଧିକି ବସିଥିବେ ତ ବସିଥିବେ, ଆଉ କେତେବେଳେ ମନ ହବ ତ ଦେହ ସବୁ ଆଣ ପିନ୍ଧି ବାନ୍ଧି ପକା ଯିବା। ପ୍ରଭୁ ଆଜି କ'ଣ କୁଆଡ଼େ ଯିବାର ଅଛି ନା କ'ଣ? ମୋତେ ଲାଗୁଛି ମହାପ୍ରଭୁ ଆଜି ଟିକେ କୁଆଡ଼େ ମନେ ମନେ ଯାତ୍ରା କରିବେ। ଭକ୍ତ ଆଉ ଯାଇ ଯାଇ କୁଆଡ଼େ ଯିବେ କି? ସେ ଯାଇ ଯାଇ କୁଆଡ଼େ ଯିବେନି, କେବଳ ତାଙ୍କ ଭକ୍ତ ପାଖକୁ ଦୌଡ଼ିଯିବେ। କେତେବେଳେ ଭକ୍ତ କେଉଁଠି ଡାକିଲା, ଏ ମହାପ୍ରଭୁ ପଳେଇବେ, ତାଙ୍କର ଭରସା ନାହିଁ। ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ନାରଦଙ୍କୁ ଏଇ କଥା କହିଛନ୍ତି, ହେ ନାରଦ, ନା ତ ମୁଁ ମନ୍ଦିରରେ ଅଛି, ନା ତ ମୁଁ ବୈକୁଣ୍ଠରେ ଅଛି, ନା ତ ମୁଁ ଯୋଗୀ ମୁନି ଋଷିଙ୍କ ହୃଦୟ ଭିତରେ ଅଛି, ମୁଁ କୋଉଠି ନାହିଁ। ନା ଆଉ ପ୍ରଭୁ ଆପଣ କୋଉଠି ଅଛନ୍ତି? ଆପଣ ତ କହୁଛନ୍ତି କୋଉଠି ନାହାନ୍ତି, ତାହେଲେ ଅଛନ୍ତି କୋଉଠି? ନା ରେ, ମୋ ଭକ୍ତ ମୋତେ ଯୋଉଠି ମାନେ ଡାକିଥାଏ, ମୋ ଭକ୍ତ ଯୋଉଠି ମୋତେ ଡାକିଥାଏ, ଯୋଉଠି ମୋର ଗାନ କରିଥାଏ, ମୁଁ ଯାଇ ତାରି ପାଖରେ ପହଞ୍ଚି ଯାଇଥାଏ। ତେଣୁ ଆଜି ବୋଧେ କେଉଁ ଭକ୍ତ ଡାକିବ, ଡାକିଛି, ତେଣୁ ମହାପ୍ରଭୁ ସଜବାଜ ହେଇକି କେଡ଼େ ସୁନ୍ଦର ଭାବରେ ହଳଦିଆ ବସ୍ତ୍ର, ସହଜ ତ ଗୁରୁବାର, ତେଣୁ ଏ ଗୁରୁବାରକୁ ମହାପ୍ରଭୁ ହଳଦିଆ ବସ୍ତ୍ର ପିନ୍ଧି ବଢ଼ିଆ ସୁନ୍ଦର ଭାବରେ ସମ୍ବଲପୁରୀ, ଆପଣ ଦେଖୁଛନ୍ତି ପୁରା ମାନେ ଏକଦମ ହସ୍ତତନ୍ତ୍ରର ପଟୁ ବସ୍ତ୍ର, ପଟ୍ଟ ବସ୍ତ୍ର, ତାର ବେଢ଼ ଆପଣ କେତେ ସୁନ୍ଦର ଦେଖୁଛନ୍ତି, ଦେଖିଲେ। ଆହା, ଇଏ ପୁଣି ଆହୁରି ଗୋଟିଏ କ'ଣ ଲଗେଇବେ ଧରିଛନ୍ତି ପୂଜା ପଣ୍ଡା ସାମନ୍ତ। ତେବେ ଦର୍ଶକ ବନ୍ଧୁ, ରୋଚକମୟ ଦିନରେ କଥାବସ୍ତୁ ଆମେ ଆଗକୁ ତ ନେବା। ଆଜି ଗୋଟିଏ ସୁନ୍ଦର ଦିନ, ଆଜି ନବଗ୍ରହଙ୍କର ଉପାସନାର ଦିନ। କିନ୍ତୁ ଗୋଟେ କଥା ଆସେ କ'ଣ, ଆଜି ଗୁରୁବାରରେ ନବଗ୍ରହଙ୍କୁ ଦର୍ଶନ କରିବା ଯାହା ବା ନବଗ୍ରହଙ୍କୁ ପୂଜା କରିବା ଯାହା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ହିଁ ସେଇ ଫଳ ମିଳେ। ଅର୍ଥ କ'ଣ ନା, ନବଗ୍ରହଙ୍କୁ ପୂଜା କରିବା ଯାହା, ଜଗନ୍ନାଥଙ୍କୁ ଦର୍ଶନ କରିବା ସେଇଆ। ଆହୁରି ଗୋଟେ କଥା, କେଡ଼େ ସୁନ୍ଦର ଭାବରେ ଗୋଲ୍ଡେନ ରଙ୍ଗର ଈଷତ୍ ହଳଦିଆ ଅଂଶ, ସୁନେଲି ରଙ୍ଗ ପଟି, ଏଇ ଯେଉଁ ବେଢ଼ ଦେଉଛନ୍ତି ଆଗରେ। ତେଣୁ ନବଗ୍ରହଙ୍କୁ ପୂଜା କରିବାର ଫଳ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନରେ ମିଳିଥାଏ। କଥାବସ୍ତୁକୁ ତ ଆଗକୁ ଆଗେଇ ନେବା, କିନ୍ତୁ ଯିବା ପୂର୍ବରୁ ଆସନ୍ତୁ ଜାଣିବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ଇଂରାଜୀ 13/4/2023, ଆଜି ହେଉଛି ଏମିତି ଦେଖିବାକୁ ଗଲେ ବୈଶାଖ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ବୈଶାଖ କୃଷ୍ଣ ଅଷ୍ଟମୀ, ଆଜି କୃଷ୍ଣ ପକ୍ଷ ଅଷ୍ଟମୀ। ଆର ଅଷ୍ଟମୀରେ କ'ଣ ଆଉ 15 ଦିନ ରହିଲା, ନୀଳାଦ୍ରି ମହୋଦୟା ଅଷ୍ଟମୀ, ଶୁକ୍ଳପକ୍ଷ ଅଷ୍ଟମୀ ମହାପ୍ରଭୁଙ୍କର। ତେବେ ଆଜି ଯେଉଁ କୃଷ୍ଣପକ୍ଷ ଅଷ୍ଟମୀ, ଆଜିର ଦିନରେ ସୂର୍ଯ୍ୟୋଦୟ ହେଉଛନ୍ତି 5ଟା ବାଜି 34 ମିନିଟ୍ 31 ସେକେଣ୍ଡରେ ଥିଲେ, ସୂର୍ଯ୍ୟାସ୍ତ ଅଛନ୍ତି 6ଟା ବାଜି, ମାନେ 6ଟା ବାଜି 15 ସେକେଣ୍ଡରେ ସୂର୍ଯ୍ୟାସ୍ତ। ଦିନ ବଡ଼, ଖରାଦିନ ଦିନ ବଡ଼, ଆଉ ମାସର ବି ଶେଷ, ବର୍ଷର ମଧ୍ୟ ଆଜି ଅନ୍ତିମ ଦିବସ। ତେଣୁ ଆଜିର ଦିନଟି ମାସାନ୍ତ ବର୍ଷାନ୍ତ ଏ ଦିନଟିକୁ କୁହାଯାଏ। ତେବେ ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ ବା ମୃତ୍ୟୁବରଣ କରିବେ, ଦିନ 11ଟା ବାଜି 14 ମିନିଟ୍ ପରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଅଷ୍ଟମୀର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମନେ ରଖନ୍ତୁ, ନଡ଼ିଆ ଭକ୍ଷଣ ନିଷେଧ।
ବିଶେଷ ଭାବରେ ଆପଣମାନେ ମନେ ରଖନ୍ତୁ, ଅଷ୍ଟମୀ ତିଥିରେ ନଡ଼ିଆ କେବେ ଗ୍ରହଣ କରିବେ ନାହିଁ ବା ନଡ଼ିଆ ଖାଇବେ ନାହିଁ। କିନ୍ତୁ ଆପଣ ଦେଖିବେ ପ୍ରଥମାଷ୍ଟମୀ, ଅନେକ ଗୁଡ଼ିଏ ଅଷ୍ଟମୀ ଆସେ, ଦୁର୍ଗାଷ୍ଟମୀ, ଏଗୁଡ଼ିକରେ ନଡ଼ିଆ ବ୍ୟବହାର ହେଇଥାଏ। ପ୍ରଥମାଷ୍ଟମୀ, ପରୁହାଁ ଅଷ୍ଟମୀ ନଡ଼ିଆରେ ତ ପୁର ଦିଆଇ ପିଠା। କିନ୍ତୁ କେତେ ଗୁଡ଼ିଏ ପର୍ବପର୍ବାଣୀ ଦିନରେ, ଯାହା ମହାପ୍ରଭୁଙ୍କ ଉତ୍ସର୍ଗିତ ଦିନରେ, ସେ ଦିନରେ ନଡ଼ିଆ ଖାଇଲେ କୌଣସି ପ୍ରକାର ଶରୀରକୁ କ୍ଷତି ପହଞ୍ଚେଇ ନଥାଏ। ଇଏ ଗୋଟିଏ କଥା। ଏହାର ଅର୍ଥ କ'ଣ ନା, ଯେମିତି ଚତୁର୍ଥୀରେ ଦର୍ଶନ, ଚନ୍ଦ୍ରଙ୍କୁ ଦର୍ଶନ ନିଷେଧ, ଚତୁର୍ଥୀରେ ଯେଉଁମାନେ ଚନ୍ଦ୍ରଙ୍କୁ ଦର୍ଶନ କରନ୍ତି ପାପ ଲାଗିବ। କିନ୍ତୁ ଯିଏ ଗଣେଶ ଚତୁର୍ଥୀ ଦିନ ଦର୍ଶନ କରିଥିବ ସବୁ ପାପ କ୍ଷୟ ହେଇଯିବ। ଏ ଠିକ୍ ସେଇଭଳି। ତେବେ ଆଜିର ଶୁଭ ବେଳା ପ୍ରତି ଯଦି ଆମେ ଦୃଷ୍ଟି ଦେବା, ତାହେଲେ ରାତି 1:14 ପରେ 3ଟା ବାଜି 38 ମିନିଟ୍ ପର୍ଯ୍ୟନ୍ତ ଆଜିର ଶୁଭ ବେଳା ଅଛି। କିନ୍ତୁ ଆଜି ମାହେନ୍ଦ୍ର ବେଳା ଅଛି ସକାଳ 7ଟା 10 ମିନିଟ୍ ପର୍ଯ୍ୟନ୍ତ ସୂର୍ଯ୍ୟ ଉଦୟ ଠାରୁ, ପୁଣି 10ଟା ବାଜି 22 ମିନିଟ୍ ଠାରୁ 12ଟା ବାଜି 46 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଶୁଭ ବେଳା ଏବଂ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା 12ଟି ରାଶିର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ଆଜି ସତ୍ସଙ୍ଗ ପାଇଁ ଉତ୍ସାହିତ ରହିବେ। ବୃଷ ରାଶି ଚାହୁଁଥିବା ସୁଖ ପ୍ରାପ୍ତି ନ ହେବାରୁ ମନ ଟିକେ ଅସନ୍ତୋଷ ଦେଖାଦେଇପାରେ। ମିଥୁନ ରାଶି ଆଜି ଉତ୍ସାହିତ ରହିବେ। କର୍କଟ ରାଶି ଆଜି ଦୁଃସାହସିକ କାର୍ଯ୍ୟ କରିବା ପାଇଁ ହସ୍ତକ୍ଷେପ କରିବେ। ସିଂହ ରାଶି ଆଜି ଆଲୋଚନା ଚକ୍ରରେ ଘାଣ୍ଟି ହେବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ମାନହାନିର ଯୋଗ ଅଛି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଯଶହାନିର ଯୋଗ ଅଛି। ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ବିଳମ୍ବ ଘଟିବ। ଧନୁରାଶି ବ୍ୟକ୍ତିବିଶେଷମାନେ ସୁଖ ପ୍ରାପ୍ତି ହେବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି କାର୍ଯ୍ୟହାନି ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦ୍ରବ୍ୟ ଲାଭର ଯୋଗ ଅଛି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର କାର୍ଯ୍ୟ ସଫଳ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ରାଶିଫଳ। ତେବେ ଆସନ୍ତୁ ଆମେ ଯିବା ମହାପ୍ରଭୁଙ୍କର ସେଇ ନବଗ୍ରହ ବିଷୟରେ ଆଲୋଚନା କରିବା ପୂର୍ବରୁ ଆଜି ହେଉଛି ଗୁରୁବାର, ତେଣୁକରି ଗୋଟିଏ ଶ୍ରେଷ୍ଠ କଥା ଅଛି। ଉତ୍କଳକୁ ଲକ୍ଷ୍ମୀଙ୍କ ସହିତ ତୁଳନା କରାଯାଏ। ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ଭାଷାରେ, ଜୟ ଗୋ ଉତ୍କଳ ଲକ୍ଷ୍ମୀ ଏକମାତ୍ର ସୁନ୍ଦରୀ ତୁ ବସୁଧାରେ, ପ୍ରାକୃତିକ ଶୋଭା ରାଶି ରହିଛନ୍ତି ତୋ ଅଙ୍ଗରେ ଏକଧାରେ। ତୋହ ଗୁଣେ ମୁଗ୍ଧ ହୋଇ ଜଗନ୍ନାଥ ଛାଡ଼ି ଦ୍ୱାରାବତୀ ପୁର, କଳିନ୍ଦଜା ତଟ ବିପିନ ବିହାର ସୁଖ କରି ମନୁ ଦୂର। ପୂର୍ବାଚଳ ଚୂଳେ ଦିନମଣି ପ୍ରାୟ ବିଜେ କରି ନୀଳାଚଳେ, ପ୍ରେମେ ଆଲିଙ୍ଗନ କରୁଛନ୍ତି ତୋତେ ପ୍ରକାଣ୍ଡ ବାହୁ ଯୁଗଳେ। ଏ ପ୍ରକାଣ୍ଡ ବାହୁ ଆପଣମାନେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ତେବେ ଏକ ଶ୍ରେଷ୍ଠ କଥା, ଆଜିର ଦିନଟି ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳମୟ ହେବ। ତେଣୁ ନବଗ୍ରହ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭାନୁର୍ଭାମହତାଂ ମୁଦಂ ଚ କୁମୁଦଃ ସଦ୍ଭୂତିଦୋ ଭୂମିଜୋ ଜ୍ଞଃ ପ୍ରଜ୍ଞାମଚଲାଂ ଗୁରୁଶ୍ଚ ଗୁରୁତାଂ ଶୁକ୍ରଃ ସୁଖଂ ଶନିଃ ରାଜ୍ୟାର୍ଥାଧିକରଶ୍ଚ ରାହୁରନିଶಂ କେତୁଃ କ୍ରତୂନାଂ ପତିଃ ଆଦିତ୍ୟାଦି ନବଗ୍ରହ ସୁଗୃହଗଃ କୁର୍ୟୁಂ ସଦା ମଙ୍ଗଳମ୍। କଥାଟି ଆର ବଢ଼ିଆ ସୁନ୍ଦର ଅର୍ଥଟି ଆପଣ ଦେଖନ୍ତୁ। ଭଗବାନ ଦୀପ୍ତିମାନ ସୂର୍ଯ୍ୟ ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର, କଇଁ ଫୁଲର ଆନନ୍ଦଦାତା ଚନ୍ଦ୍ର ବାମ ନେତ୍ର, ମହାପ୍ରଭୁ ବେଶ ଶୃଙ୍ଗାର ହେଉଛନ୍ତି ଆପଣମାନେ ଦେଖୁଛନ୍ତି। ଐଶ୍ୱର୍ଯ୍ୟଦାତା ମଙ୍ଗଳ, ମଙ୍ଗଳ ଗ୍ରହ ଲାଲର ପ୍ରତୀକ, ଅଚଳା ପ୍ରଜ୍ଞାଦାତା ବୁଧ, ଏମାନେ କ'ଣ କରନ୍ତି ନବଗ୍ରହ ଆପଣ ଦେଖୁଛନ୍ତି। ମହତ୍ଵଦାତା ଶୁକ୍ର, ସୁଖ ଏବଂ ମଙ୍ଗଳଦାତା ଶନି, ରାଜ୍ୟ ଅର୍ଥାଦିଦାତା ହେଉଛନ୍ତି ରାହୁ, ଶକ୍ତି ଏବଂ ସାମର୍ଥ୍ୟର ଅଧିପତି କେତୁ। ଏଇ ସବୁ ଉତ୍ତମ ଗୃହରେ ଥିବା ଆଦିତ୍ୟାଦି ନବଗ୍ରହ ମାନେ ଆପଣମାନଙ୍କର ସଦା ସର୍ବଦା ମଙ୍ଗଳ କରନ୍ତୁ। ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଶ୍ରେଷ୍ଠ ଭକ୍ତି ନିବେଦନ। ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ଆପଣମାନଙ୍କର ଦିନଟି ମଙ୍ଗଳ ହେଉ, ସମସ୍ତ ନବଗ୍ରହ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଏହା ହିଁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ପାଇଁ, ସମଗ୍ର ଜଗନ୍ନାଥ ପ୍ରେମୀମାନଙ୍କ ଉଦ୍ଦେଶ୍ୟରେ ଭକ୍ତିପୂତ ନିବେଦନ ମହାପ୍ରଭୁଙ୍କ ପାଖରେ। ତେବେ ଦର୍ଶକ ବନ୍ଧୁ, ଆଶ୍ଚର୍ଯ୍ୟର କଥା, ଆପଣ ନବଗ୍ରହ ମନ୍ଦିର ଦେଖିଛନ୍ତି ଶ୍ରୀମନ୍ଦିର ଭିତରେ?
ଦେଖିଛନ୍ତି ନିଶ୍ଚିତ, ଯଦି ନ ଦେଖିଛନ୍ତି ଟିକେ ମନେ ପକେଇ ଦେଉଛି। କେଉଁଠି କହିଲେ? କେଉଁଠି ନବଗ୍ରହ ମନ୍ଦିର? ଆପଣ ମହାପ୍ରଭୁଙ୍କୁ ଦର୍ଶନ କଲେ, ଦର୍ଶନ କରିସାରିକି ଅବଶ୍ୟ ନବଗ୍ରହ ମନ୍ଦିର ବିଭିନ୍ନ ସ୍ଥାନରେ ମଧ୍ୟ ନବଗ୍ରହ ଅଛନ୍ତି, କିନ୍ତୁ ସ୍ୱତନ୍ତ୍ର ତାଙ୍କ ନାମରେ ସେ ମନ୍ଦିର। ଦର୍ଶନ କରିସାରିଲା ପରେ ଯଦି ଉତ୍ତର ଦ୍ୱାର ବାଟେ ବାହାରୁଛନ୍ତି, ତାହେଲେ ସିଧା ଯିବେ ଲକ୍ଷ୍ମୀଙ୍କ ମନ୍ଦିରକୁ। ନାହିଁ ଯଦି ଆପଣ ଦକ୍ଷିଣ ଦ୍ୱାର ବାଟେ ବାହାରୁଛନ୍ତି, ତାହେଲେ ପଶ୍ଚିମ ଦ୍ୱାର ଆସିବେ। ତାପରେ କ'ଣ? କ୍ଷୀରଚୋରା ଗୋପୀନାଥ, ଭୁବନେଶ୍ୱରୀ ମନ୍ଦିର, ବେଢ଼ାକାଳୀ ଇତ୍ୟାଦି ଲକ୍ଷ୍ମୀଙ୍କ ମନ୍ଦିର। ଲକ୍ଷ୍ମୀଙ୍କ ମନ୍ଦିର ଦର୍ଶନ ଟିକେ କରିଦିଅନ୍ତୁ। ଗୁରୁବାର ଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଯେଉଁପଟେ ବାହାରିବେନି, ସିଧା ସେଇଠି ହେଉଛନ୍ତି ନବଗ୍ରହଙ୍କ ମନ୍ଦିର। ନାଇଁ ଯଦି ଏପଟେ ଆପଣ ନବଗ୍ରହ ମନ୍ଦିର ଯିବାକୁ ଚାହିଁବେ, ତାହେଲେ ଟିକେ ବୁଲିଯିବେ ଲକ୍ଷ୍ମୀ ମନ୍ଦିର ଆଗରେ, ଟିକେ ଭିତରକୁ ଗଲାବେଳକୁ ଲକ୍ଷ୍ମୀ ମନ୍ଦିର ବାମ ପାର୍ଶ୍ୱରେ ହେଉଛନ୍ତି କିଏ ସେ ନା ନବଗ୍ରହଙ୍କ ମନ୍ଦିର, ଯିଏକି ଭୂପତନ ଠାରୁ ପ୍ରାୟ 4 ଫୁଟ ଉଚ୍ଚାର କାନ୍ଥ ସଂଲଗ୍ନରେ ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର, ଶନି, ରାହୁ, କେତୁ। କିନ୍ତୁ ଅଛନ୍ତି କେମିତି ଦେଖିବେ, ବିପରୀତ ମାର୍ଗରେ, ବିପରୀତ କ୍ରମରେ ପୂଜା ପାଉଛନ୍ତି। ତେବେ ଏଇ ଯେଉଁ ନବଗ୍ରହ ମନ୍ଦିରର ବିଶେଷତ୍ୱ ଏଇଆ ଯେ ଏମାନେ ଦକ୍ଷିଣରୁ ବାମକୁ ବିରାଜମାନ କରିଛନ୍ତି। କିନ୍ତୁ ଅନ୍ୟତ୍ର ଯେତେ ନବଗ୍ରହ ମନ୍ଦିରରେ ଆପଣ ସାଧାରଣ ମୂର୍ତ୍ତିମାନେ ବାମରୁ ଦକ୍ଷିଣକୁ ଯିବା କଥା ଦେଖିବାକୁ ପାଇବେ। ଏଠି କାହିଁକି ନା ବାମରୁ ଦକ୍ଷିଣକୁ ଯିବା ନୀତି ଜଗନ୍ନାଥଙ୍କ ପାଖରେ ଓଲଟା। କ'ଣ କାରଣ ନା ଏଠି ସମସ୍ତେ ଜଗନ୍ନାଥ ଯେହେତୁ ଇଷ୍ଟ, ସେ ତାଙ୍କର ଆଜ୍ଞାରେ ପରିଚାଳିତ, ତେଣୁକରି ସେମାନଙ୍କର କର୍ତ୍ତୃତ୍ୱ କିଛି ନଥାଏ। ତେଣୁ ପ୍ରସ୍ତର ନିର୍ମିତ ପୂର୍ବାଭିମୁଖୀ ନବଗ୍ରହଙ୍କର ମନ୍ଦିର ଭିତରେ ପୁଣି ଅଛନ୍ତି ସମଲେଶ୍ୱରୀ ମୂର୍ତ୍ତି, ରାମ, ଲକ୍ଷ୍ମଣ, ସୀତା, ହନୁମାନ, ଏ ବିଗ୍ରହ ମଧ୍ୟ ସେଠି ପୂଜା ପାଉଛନ୍ତି। ଆଜି ଯେହେତୁ ଗୁରୁବାର, ଆଜି ସମସ୍ତଙ୍କର ଉପାସନା ଏକା ସାଙ୍ଗରେ ହେଇଯାଉଛି। ତେଣୁ ବିଭିନ୍ନ ତିଥି, ଯେମିତି ଆଜି ସଂକ୍ରାନ୍ତି ହେଲା, ମାନେ ଆସନ୍ତାକାଲି ସଂକ୍ରାନ୍ତି, ପୁଣି ମଙ୍ଗଳବାର, ଶନିବାରରେ ବିଭିନ୍ନ ଗ୍ରହ ଦେବମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ବିଧି ମୁତାବକ ଏ ମନ୍ଦିର ଭିତରେ ମାଜଣା ଏବଂ ଭୋଗ, ଦୀପଦାନ ଏସବୁରେ ଭକ୍ତମାନଙ୍କର ଟିକେ ସେଠି ଭିଡ଼ ଲାଗିଥାଏ। ଶ୍ରୀମନ୍ଦିର ସତ୍ୱଲିପି ଅନୁଯାୟୀ ମନ୍ଦିର ସେବକ ଯିଏକି ନବମୁଦିରସ୍ଥ ଏବଂ ହାତୀ ମୁଦିରସ୍ଥ ଦୈନିକ ନବଗ୍ରହ ମନ୍ଦିରର ସେବା ପୂଜା କରନ୍ତି। କିନ୍ତୁ ଏକ ଆନନ୍ଦର କଥା, ସୋନପୁର ମହାରାଜା ଏଇ ଠାକୁରଙ୍କ ପାଇଁ ଭୋଗ ଉଦ୍ଦେଶ୍ୟରେ 1947 ମସିହା ପୂର୍ବରୁ ବାର୍ଷିକ 90 ଟଙ୍କା ସମ୍ପୃକ୍ତ ସେବକଙ୍କୁ ପ୍ରଦାନ କରୁଥିଲେ। ଷ୍ଟେଟ୍ ମିଶ୍ରଣ ପରେ ସମ୍ପ୍ରତି ଆପଣ ଅନେକ ବର୍ଷ ଧରି ଏ ଟଙ୍କା ଆଉ ମିଳୁନି। ତେବେ ନବଗ୍ରହ ମନ୍ଦିର ସେବକମାନେ ନିଜ ହାତରୁ ଖର୍ଚ୍ଚ କରି ଠାକୁରଙ୍କର ଦୈନନ୍ଦିନ ନୀତି ଓ ଭୋଗ ମଧ୍ୟ କରିଥାନ୍ତି। ମନ୍ଦିରରେ ଯାହା ଆମଦାନୀ, ଦକ୍ଷିଣା ଇତ୍ୟାଦି ମିଳିଥାଏ, ସେଥିରେ ସେ ସେବକ ନିଜର ଗୁଜୁରାଣ ମେଣ୍ଟେଇଥାନ୍ତି। ମହାପ୍ରଭୁ ଅଭାବରେ ରଖନ୍ତି। ତେବେ ନବଗ୍ରହଙ୍କ ଦୈନନ୍ଦିନ ନୀତି ଭିତରେ ମଙ୍ଗଳ ଆଳତୀ, ମଇଲମ, ଅବକାଶ, ବେଶ, ବଲ ଭୋଗ, ସନ୍ଧ୍ୟା ଆଳତୀ, ମଇଲମ, ବେଶ, ଭୋଗ ଏସବୁ ହେଇଥାଏ। ତେବେ ଏକଥା ଜାଣିବା ଦରକାର ଯେ ପ୍ରତ୍ୟେକ ଗ୍ରହଙ୍କର ସ୍ୱତନ୍ତ୍ର ଧ୍ୟାନ ତଥା ମଧ୍ୟ ସ୍ତବ କରାଯାଏ। ଯାହାର ଯେଉଁ ଗ୍ରହ ଦୋଷ ଥାଏ, ସେଇ ଗ୍ରହଙ୍କୁ ସ୍ୱତନ୍ତ୍ର ପୂଜା ଅର୍ଚ୍ଚନା, ଉପବାସ, ବ୍ରତ ଏବଂ ଗ୍ରହ ଶାନ୍ତି ହୋମ ଇତ୍ୟାଦି କରାଯାଏ। ତେଣୁ ଶ୍ରୀମନ୍ଦିର ଭିତରେ ବେଢ଼ାସ୍ଥ ଯେଉଁ ମହାଲକ୍ଷ୍ମୀ ମନ୍ଦିର ଦର୍ଶନ କରି ଭକ୍ତମାନେ, ଦର୍ଶନାର୍ଥୀମାନେ ଯିଏକି ମନ୍ଦିରକୁ ଯାଇ ନବଗ୍ରହଙ୍କ ଦର୍ଶନ, ଦୀପଦାନ ପୂର୍ବକ ଗ୍ରହ ଦୋଷରୁ ମୁକ୍ତ ହେବା ପାଇଁ ନବଗ୍ରହଙ୍କୁ ପ୍ରାର୍ଥନା କରିଥାନ୍ତି। ନବଗ୍ରହାଣମାଖ୍ୟାତಂ ଗ୍ରହ କୁମ୍ଭେନ ସେବିତಂ ଗ୍ରହାଣାଂ ଦୋଷନାଶାୟ ସ୍ୱାସ୍ଥ୍ୟସ୍ୟୋପି ବିବୃଦ୍ଧୟେ। ହେ ନବଗ୍ରହ, ଆପଣ ନଅ ସଂଖ୍ୟାରେ ପରିଗଣିତ, ଆପଣ ଗ୍ରହ କୁମ୍ଭରେ ପୂଜିତ। ଗ୍ରହ ଦୋଷ ଖଣ୍ଡନ ପାଇଁ ଏବଂ ନିରୋଗ ସ୍ୱାସ୍ଥ୍ୟ ପାଇଁ ଆମେ ଆପଣଙ୍କୁ ପ୍ରଣାମ କରୁଛୁ। ତେବେ ଦର୍ଶକ ବନ୍ଧୁ, ଗୋଟିଏ ରୋଚକ କଥା ହେଲା, ଆମେମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ନବଗ୍ରହଙ୍କ ଫଳ ଆପେ ଆପେ ପୂଜାର ଫଳ ମିଳିଯାଇଥାଏ। ନଅଟି ଯାକ ଗ୍ରହଙ୍କୁ ପୂଜା କରିବା ନିଶ୍ଚିତ ଭାବରେ ଗ୍ରହ ଦୋଷ, କିନ୍ତୁ ଗ୍ରହ ରୂପୀ ଜନାର୍ଦ୍ଦନ, ତାଙ୍କ ଶରୀରରେ ନଅଟି ଯାକ ଗ୍ରହ ବିଦ୍ୟମାନ। କେମିତି, ଆସନ୍ତୁ ଜାଣିବା। ଅର୍ଥ କ'ଣ ଦେଖନ୍ତୁ, ଆପଣ ଯେତେବେଳେ ସକାଳୁ ଉଠୁଛନ୍ତି, ସକାଳୁ ଉଠିଲେ କ'ଣ କଲେ? ସକାଳୁ ଉଠିକି ନିଜ ହାତଟିକୁ ନିଜେ ଦେଖିଲେ। ତେଣୁ ପ୍ରାତଃ ବନ୍ଦନା ଯେଉଁ ଆମମାନେ ବିଶେଷ ପଡ଼େ, ବ୍ରହ୍ମା ମୁରାରୀ ତ୍ରିପୁରାନ୍ତକାରୀ ଭାନୁ ଶଶି ଭୂମି ସୁତ ବୁଧଶ୍ଚ ଗୁରୁଶ୍ଚ ଶୁକ୍ର ଶନି ରାହୁ କେତବ କୁର୍ବନ୍ତୁ ସର୍ବେ ମମ ସୁପ୍ରଭାତ। ମୁଣ୍ଡିଆଟିଏ ମାରିଲେ। ତେବେ ଏଇଠି କଥା ଆସେ, ନଅଟି ଯାକ ଗ୍ରହଙ୍କୁ ବିଶ୍ୱ ଦର୍ଶନରେ ପୂଜା କରିବା ଯାହା, ସକାଳୁ ଉଠି 9 ଜଣ ଗ୍ରହଙ୍କୁ ଦର୍ଶନ କରିବା ଯାହା, ଏକମାତ୍ର ମହାପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ଏବଂ ପ୍ରଭାତରୁ ଉଠି ଶଯ୍ୟା ତ୍ୟାଗ କରିବା ସମୟରେ ମହାପ୍ରଭୁଙ୍କ ନାମ ସ୍ମରଣ କରିବା ଠିକ୍ ସେଇଆ। ଆପଣ ଆଶ୍ଚର୍ଯ୍ୟ ହେଇଗଲେଣି, ଯାହା ହଉ ଆମ ପାଖରେ ଏଭଳିଆ ଠାକୁର ଅଛନ୍ତି, ଜଗନ୍ନାଥ ମହାପ୍ରଭୁ ଅଛନ୍ତି। କାରଣ ଅନ୍ୟ ସବୁ ଗ୍ରହଙ୍କୁ ମାନେ ଶନି ଗ୍ରହ ଅନ୍ୟ କୌଣସି ଦେବଦେବୀଙ୍କୁ ଛାଡ଼ି ନାହାନ୍ତି, ଏମିତିକି ଶଙ୍କରଙ୍କୁ ମଧ୍ୟ ତାଙ୍କର ପ୍ରଭାବ ଦେଖାଇ ଦେଇଛନ୍ତି ଶନି ଗ୍ରହ। କିନ୍ତୁ ଜଗନ୍ନାଥଙ୍କ ପାଖରେ ଏଠି ଯମଙ୍କର ତ ଏଠି ସ୍ଥାନ ନାହିଁ, ଆଉ ଜଗନ୍ନାଥଙ୍କ ପାଖରେ ଶନି ଗ୍ରହର ମାନେ ପ୍ରତାପ କ'ଣ ଆସିବ? ଆପଣ ଦେଖିବେ ଭାନୁ ଶଶୀ ଭୂମି ସୁତ ବୁଧସ୍ଥ। ଭାନୁ କିଏ? ସୂର୍ଯ୍ୟ। ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ। ବୈଦିକ ସାହିତ୍ୟ ସୁନ୍ଦର ଭାବରେ କହନ୍ତି, ଭାସ୍କର ଦକ୍ଷିଣ ନେତ୍ର ବାମ ନେତ୍ର ବିଧୁପମମ୍। ମହାପ୍ରଭୁଙ୍କର ଦକ୍ଷିଣ ନେତ୍ର ହେଉଛି ସୂର୍ଯ୍ୟ, ବାମ ନେତ୍ର ଚନ୍ଦ୍ର। ତେଣୁ ଏଇଠି ଦୁଇଟି ଗ୍ରହ ମିଳିଗଲେ ଆମକୁ, ସୂର୍ଯ୍ୟ ଚନ୍ଦ୍ର। ହଁ, ଆପଣ ଏଇଠି ମାନେ ଆରାମରେ ଦର୍ଶନ ପାଇଗଲେ ଦୁଇ ଗ୍ରହଙ୍କର। ମଙ୍ଗଳ କିଏ ସେ ନା ଭୂମିସୂତ। ଭୂମିସୂତ କିଏ ସେ? ମଙ୍ଗଳ। ଆଚ୍ଛା, ଯିଏ ଲାଲର ପ୍ରତୀକ ଏବଂ ମଙ୍ଗଳର ପ୍ରତୀକ। ତେଣୁ ଜଗନ୍ନାଥଙ୍କ ମହାପ୍ରଭୁଙ୍କର ଅଧର ଯେଉଁ ଲାଲ ଦେଖୁଛନ୍ତି, ଇଏ ଲାଲ ହେଇଥିବାରୁ ଇଏ ହେଉଛନ୍ତି ମଙ୍ଗଳ ଗ୍ରହର ପ୍ରତୀକ ଏବଂ ସର୍ବମଙ୍ଗଳର ମଙ୍ଗଳ। ତେଣୁକରି ଆପଣ ଦେଖିବେ ଯେତେବେଳେ ମହାପ୍ରଭୁଙ୍କ ପାଖରେ କୌଣସି କାର୍ଯ୍ୟ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ନୀଳ ଆକାଶ ତଳେ ଅରୁଣ ସ୍ତମ୍ଭ କେଡ଼େ ସୁନ୍ଦର ଭାବରେ। ଏପଟେ ଗୋଟିଏ ମାନେ ମଠ ସାମ୍ନାରେ ଦେଖୁଥିଲେ, ଏପଟେ ଅରୁଣ ବିଦ୍ୟମାନ କରିଛନ୍ତି ଉପରେ, ସ୍ତମ୍ଭ ଉପରେ। ଯେଉଁ ସ୍ତମ୍ଭ ଉପରେ ଆପଣ ଅରୁଣଙ୍କୁ ଦେଖୁଛନ୍ତି, ଅବିଦ୍ୟମାନ ଉରୁୟସ୍ୟ, ପୁଣି ସୂର୍ଯ୍ୟଙ୍କ ସାରଥୀ। ତେଣୁ ଏଠି କୁହାଯାଏ ମଙ୍ଗଳ ଗ୍ରହ ପାଇଁ ଯେତେବେଳେ ସର୍ବମଙ୍ଗଳ ମାନେ ମହାପ୍ରଭୁ କେମିତି ଆପଣ ଦେଖିବେ ମଙ୍ଗଳାଚରଣରେ ବା ବହୁତ ଗୁଡ଼ିଏ ମଙ୍ଗଳାଷ୍ଟକରେ ଆସେ, ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳಂ ଗରୁଡ଼ ଧ୍ୱଜ ମାଧବ ମାଧବ ବାକ୍ୟମ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟମ ସର୍ବକାର୍ଯ୍ୟେଷୁ ମାଧବ। କ'ଣ ହେଲା ଏଠି? ମହାପ୍ରଭୁଙ୍କ ଦର୍ଶନ ଦ୍ୱାରା ସମସ୍ତଙ୍କର ମଙ୍ଗଳ ହେଇଗଲା। ଆଉ ଟିକେ ଦେଖିବେ ଆପଣ ବୁଧ ଗ୍ରହ। ବୁଧ ଗ୍ରହ ମହାପ୍ରଭୁ, ଆପଣ ବୁଧ ଗ୍ରହଙ୍କୁ ଜଗନ୍ନାଥଙ୍କର ଶରୀରରେ ଦେଖିବାକୁ ପାଇବେ। ବହୁତ ସୁନ୍ଦର କଥା। ବୁଧ ଗ୍ରହ ବାମନର ପ୍ରତୀକ। ଆଉ ଇଏ ମହାପ୍ରଭୁ କେମିତି ଦେଖାଯାଉଛନ୍ତି ଦେଖିଲେ, କ'ଣ ଦେଖାଯାଉଛି? ଆପଣ ହାତ ଦେଖୁଛନ୍ତି, ପାଦ ଦେଖୁଛନ୍ତି, କେବଳ ଖାଲି ବାମନୀୟଟିଏ ପରି ମହାପ୍ରଭୁ ବସିଛନ୍ତି, ପିନ୍ଧୁଛନ୍ତି ପୁଣି ବସ୍ତ୍ର, ଆଉ ଲମ୍ବା ଲମ୍ବା ବସ୍ତ୍ର ସଜେଇ ଦେଉଛନ୍ତି ମହାପ୍ରଭୁଙ୍କୁ ବସ୍ତ୍ର ଶୃଙ୍ଗାରରେ ପୂଜା ପଣ୍ଡା ସାମନ୍ତ। କେତେ ସୁନ୍ଦର ଭାବରେ ଅଳକା ପନ୍ତି ସହିତ ଅଳଙ୍କାର କେମିତି ଖଞ୍ଜି ଦେଉଛନ୍ତି। ଏହାକୁ ଦେଖିକି ଆଜିକାଲି ସବୁ ଯେଉଁ ଶାଢ଼ୀରେ ସବୁ ଷ୍ଟୋନ୍ ଲଗା ଶାଢ଼ୀ ସବୁ ବାହାରିଛି ନା, ଆଉ କେଉଁଠୁ ଆସିଲା? ଆଜିକାଲି ଯେଉଁ ଫ୍ୟାସନ ବାହାରିଛି ଷ୍ଟୋନ୍ ଲାଗିଥିବା ଶାଢ଼ୀ ବିଭିନ୍ନ ପ୍ରକାର, ଇଏ ସବୁ ମହାପ୍ରଭୁଙ୍କଠୁ ଦେଖିକି ଏସବୁ ଡିଜାଇନ ପ୍ରସ୍ତୁତି କରାଯାଇଛି। ଏ ଦେଖନ୍ତୁ, ମାନେ ମହାପ୍ରଭୁଙ୍କର ମସ୍ତକରେ ଲାଗିବା, ଏ ଧଡ଼ିରେ ଲାଗିବା କେତେ ସୁନ୍ଦର ଭାବରେ ଦେଖନ୍ତୁ। ଅଳକା ପନ୍ତିକି ତିଲକ କେଡ଼େ ସୁନ୍ଦର ଦେଖାଯାଉଛନ୍ତି। ତେବେ ବୁଧ କିଏ ସେ? ଆପଣ ଦେଖିବେ ବୁଧ ଗ୍ରହ କୁହାଯାଏ। ରଥ ଉପରେ ଯେତେବେଳେ ମହାପ୍ରଭୁ ଯାଆନ୍ତି, ବାମନ ଅବତାରର ଦର୍ଶନ, ବାମନ ରୂପର ଦର୍ଶନ ମିଳେ। ତେଣୁକରି ବୈଦିକ ସାହିତ୍ୟ କୁହନ୍ତି, ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ଲଭ୍ୟତେ। ଆଗକୁ ଯିବା ଦରକାର ନାହିଁ, ଆପଣ ଜାଣିଛନ୍ତି ଦୋଳେଚ ଦୋଳ ଗୋବିନ୍ଦ ଚାପେଚ ମଧୁସୂଦନ, ଇଏ ତ ଜାଣିଛନ୍ତି ଚାପରେ ମଧୁସୂଦନକୁ ଆପଣ ଦେଖ। କିନ୍ତୁ ବାମନ କଥା ଆସିଲେ ରଥରେ ବାମନ, ମହାପ୍ରଭୁ ବାମନ ରୂପରେ ଛୋଟିଆଟିଏ ଦେଖାଯାଆନ୍ତି ରଥ ଉପରେ, ଆହୁରି କ୍ଷୁଦ୍ର ଦେଖାଯିବେ। ବାମନ କ୍ଷୁଦ୍ର ଗ୍ରହ, ଖର୍ବ ଗ୍ରହ ବୋଲି କୁହାଯାଏ। ବନଯଉ ବନଯଉ ଖର୍ବ, ଖର୍ବ ମାନେ ନାଟା, ଛୋଟ ଆକୃତିରେ ସ୍ମଲ୍, ଦେଢ଼ ଫୁଟିଆ ବୋଲି ଆମର ବାମନ ଯାହାକୁ କୁହାଯାଏ। ତେଣୁକରି ଏଠି ବୁଧ ଗ୍ରହଙ୍କୁ ଆପଣ ଜଗନ୍ନାଥଙ୍କ ଦର୍ଶନରେ ପାଇଲେ। ଆହୁରି ଗୋଟିଏ ସବୁ କଥା ହେଉଛି ଗୁରୁ ବୃହସ୍ପତି ମହାଗ୍ରହ। ଆଜି ବୃହସ୍ପତି ବାର, ଦେବଗୁରୁ ବୃହସ୍ପତି, ଦେବତାମାନଙ୍କର ଗୁରୁ ହେଉଛନ୍ତି ବୃହସ୍ପତି। ଆଜି ଗୁରୁବାର ବୃହସ୍ପତିଙ୍କର ବାର ଏବଂ ଗୁରୁବାର ଲକ୍ଷ୍ମୀଙ୍କର ବାର। ବୃହସ୍ପତି ଯାହାର ଉଚ୍ଚରେ ତାର ମଧ୍ୟ ଧନଧାନ୍ୟ ପରିପୂର୍ଣ୍ଣ, ବୁଦ୍ଧିବିଦ୍ୟା ପରିପୂର୍ଣ୍ଣ। ଆଉ ବୃହସ୍ପତି ହେଉଛନ୍ତି ପିତ୍ତ ବସ୍ତ୍ରଧାରୀ, ମାନେ ହଳଦିଆ ବସ୍ତ୍ର। ମହାପ୍ରଭୁଙ୍କ ଠାରୁ ବୃହସ୍ପତି ଗୋଟିଏ ଜିନିଷ ଦେଖିଲେ କହିଲେ ମୋତେ ହଳଦିଆ ବସ୍ତ୍ରଟି ମୋର ନିଆତି। ତେଣୁ ମହାପ୍ରଭୁ ହଳଦିଆ ବସ୍ତ୍ରକୁ, ବୁଧ ହେଉଛନ୍ତି ପିତ୍ତ ବସ୍ତ୍ରଧାରୀ। ଆଉ ଦେବଗୁରୁ, ଯଦି ଗୁରୁ ହେଉଛନ୍ତି ବୃହସ୍ପତି ଦେବଗୁରୁ, ଅର୍ଥାତ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିକି ପୀତ ବସ୍ତ୍ର ସେ ଧାରଣ କରୁଥିବାରୁ ମହାପ୍ରଭୁ ପୀତାମ୍ବର ନାମକୁ ସାର୍ଥକ କରନ୍ତି। ମହାପ୍ରଭୁ ହେଉଛନ୍ତି ପୀତ ବସ୍ତ୍ରଧାରୀ। ମହାପ୍ରଭୁ କିନ୍ତୁ ସମସ୍ତଙ୍କ ଗୁରୁଙ୍କ ଗୁରୁ। ମହାପ୍ରଭୁ ହେଉଛନ୍ତି ସମସ୍ତଙ୍କ ଗୁରୁଙ୍କ ଗୁରୁ। ଏ ସଂସାରରେ ଯେତେ ଗୁରୁ ଅଛନ୍ତି ସେ ସମସ୍ତଙ୍କ ଗୁରୁ ହେଉଛନ୍ତି ମହାପ୍ରଭୁ। ଆଜିକାଲି ଗୁରୁବାଦରେ ବଢ଼ିଆ ସୁନ୍ଦର କଥା ଦେଖିବେ, ଯେତେ ସବୁ ଅଛନ୍ତି ଗୁରୁ, ମାନେ ନୂଆ ନୂଆ ବାବା ସବୁ ନୂଆ ନୂଆ ବିଭିନ୍ନ ପ୍ରକାର ଗୁରୁ, ତାଙ୍କୁ ତ ଅଭିରାମ ସନ୍ଥ ଅଭିରାମ ପରମହଂସ ସୁନ୍ଦର କଥା କହିଲେ ଗୁରୁବାଦକୁ ନେଇ। କହିଲେ କେଚିତା ତିଲକକୁ କାଟି କହିବେ ମୁଁ ଗୁରୁ ହେଲିଟି, ଚିତା ତିଲକ ଫୁଳେ ଲଗେଇଦେବେ, କହିବେ ଆମେ ଗୁରୁ, ମୁଁ ଗୁରୁ। କେ କିଛି ଶାସ୍ତ୍ରକୁ ପଢ଼ିନ, ଅଳ୍ପ କିଛି ଟିକେ ଶାସ୍ତ୍ର ପଢ଼ିଦେବେ, କହିବେ ଆମ୍ଭେ ଗୁରୁ ବ୍ରହ୍ମ, ଆମେ ହେଲୁ ଗୁରୁ ବ୍ରହ୍ମ, ଆମେ ସବୁ ଜାଣିଛୁ, ଆମେ ହାତ ମାରିଦେବୁ ଦରଜ ଭଲ ହେଇଯିବ। କେ କିଛି ଶାସ୍ତ୍ର ଅବଗାହୀ କହିବେ ଗୁରୁ ହେଲି ମୁହିଁ। କିଛିଟା ଶାସ୍ତ୍ର ପଢ଼ିଦେବେ, 18 ପୁରାଣରେ 18 ପ୍ରକାର ଅଛି, ଗୋଟେ ପଢ଼ିଦେଲେ କହିବେ ନା ଏଇ ହିଁ ଠିକ୍, ଆମେ ଗୁରୁ ବ୍ରହ୍ମ, ମୁଁ ଗୁରୁ। ବାଛି କରିବେ ଧନୀ ଶିଷ୍ୟ, ଯେତେ ସବୁ ଧନୀ ଧନୀ ଶିଷ୍ୟ ଯାହା ପାଖରେ ଥିବ। ତେଣୁ ତତ୍କାଳୀନ ସମୟରେ କହିବେ ଟହିବେ ଟଙ୍କା ଲୁଗା ଆସ, ଟଙ୍କା ଆଣ ଲୁଗା ଆଣ, ବସ୍ତ୍ର ଆଣ, ଅମୁକ ଦିଅ, ବା ଚାଲିଲା। କିନ୍ତୁ ତାଙ୍କ କାମ କ'ଣ କହିଲେ? ଦିନରେ କାଟୁଥିବେ ଚିତା, ରାତିରେ ଖୋଜୁଥିବେ ମାତା। ଦିନରେ ଚିତା କାଟିବେ, ରାତିରେ ମାତା ଖୋଜିବେ। ତେଣୁ ସନ୍ଥ ଅଭିରାମ ପରମହଂସ ଉଦାତ୍ତ କଣ୍ଠରେ କହନ୍ତି ଯେ ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେ ସମର୍ଥ। ଏକଇ ଗୁରୁ ଜଗନ୍ନାଥ, ଆଉ ତାଙ୍କ ସହିତ ସମର୍ଥ ହେବାକୁ କେହି ନାହାନ୍ତି। କିନ୍ତୁ ଅନ୍ୟ ଦର୍ଶନକୁ ଦେଖିଲେ ଯେଉଁମାନେ ବାସ୍ତବରେ ଗୁରୁ, ଯେ ଗୁଣ ଆଉ ରୂପରୁ ଅତୀତ, ସେମାନଙ୍କୁ କ'ଣ କରନ୍ତି ନା ଯିଏ ଆତ୍ମାକୁ ପରମାତ୍ମାଙ୍କ ସହିତ ମିଳନର ଭେଦ ବତାନ୍ତି, ବାଟ ବତାନ୍ତି। ସେଥିପାଇଁ କୃଷ୍ଣଦାସ କବିରାଜ ବଡ଼ ସୁନ୍ଦର ଭାବରେ ନାକୁ ଆସି ଲଗାଉଛନ୍ତି ମହାପ୍ରଭୁ। ଆପଣ ଦେଖୁଛନ୍ତି ନାକୁ ଆସି, ଇଏ ନାକ ଚଣା ନୁହଁ, ନାକୁ ଆସି, ଇଏ ଅସି ଭଳି ଖଣ୍ଡା ଭଳି ଲମ୍ବା ହେଇକି ଅଛି ନା। ଆଉ ନାକ ଚଣା ଟିକେ ଯାହାକୁ ନୋଥନି ବୋଲି କୁହାଯାଏ, ସେଥିପାଇଁ ମା ମାନେ ନାକ ଫୋଡ଼ନ୍ତି ନାକ ଚଣା ଲଗେଇବା ପାଇଁ। ତେଣୁ ମହାପ୍ରଭୁ ଶକ୍ତି ତତ୍ତ୍ୱରେ ମଧ୍ୟ ପୂଜା ପାଆନ୍ତି। ତେଣୁ ଅନ୍ୟ ଗୋଟିଏ କଥାରେ ଯଦି ଦେଖିବେ, ମାନେ ଜୀବେର ଉଦ୍ଧାର ଲାଗି ନନ୍ଦସୁତ ହରି, ଭୁବନେ ବିଜୟ ହନ୍ ଗୁରୁ ରୂପ ଧରି। ଗୁରୁ ରୂପ ଧରି ନନ୍ଦସୁତ ହରି ଯିଏକି ଭୁବନରେ ବିଜୟ କରିଛନ୍ତି, ମହାପ୍ରଭୁ ହେଉଛନ୍ତି ନିଜେ ଗୁରୁ, ଶ୍ରୀହରି ଗୁରୁନାଂ ଗୁରୁ। ତେଣୁ ମହାପ୍ରଭୁଙ୍କ ଶରୀରରେ ମହାପ୍ରଭୁଙ୍କ ଦର୍ଶନରେ ବୃହସ୍ପତିଙ୍କର ଆଶୀର୍ବାଦ ପ୍ରାପ୍ତି। ଆହୁରି ଗୋଟେ କଥା ଆପଣ ଦେଖିବେ, ଶୁକ୍ର ଗ୍ରହ। ଶୁକ୍ର ଗ୍ରହ କ'ଣ? ଶୁକ୍ର ଗ୍ରହଙ୍କୁ ଚତୁର ଗ୍ରହ କୁହାଯାଏ। ସେମାନେ ହେଉଛନ୍ତି ଦୈତ୍ୟ ଗୁରୁ। ଶୁକ୍ର ଗ୍ରହ ହେଉଛନ୍ତି ଦୈତ୍ୟ ଗୁରୁ। ତେଣୁ ଦୈତ୍ୟ ଗୁରୁ ହିସାବରେ ଚତୁରର ପ୍ରତୀକ। କିନ୍ତୁ ଜଗନ୍ନାଥ ହେଉଛନ୍ତି ଚତୁର୍ଦ୍ଧା ମୂର୍ତ୍ତି ତଥା ନିରାକାର ଏବଂ ସାକାର, ଯାହାଙ୍କୁ କୁହାଯାଏ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ତେଣୁ ଅତି ସରଳରେ ଚତୁରତାର ସହିତ ସମସ୍ତ କାର୍ଯ୍ୟକୁ ସେ ସମ୍ପାଦନ କରିଥାନ୍ତି। ତେଣୁ ସେ ଶୁକ୍ର ଗ୍ରହ ଅର୍ଥାତ୍ ଚତୁରଙ୍କ ଚତୁର ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁକରି ତାଙ୍କୁ ବଢ଼ିଆ କଥା କୁହାଯାଏ, ତାଙ୍କ କଥା ଶୁଣିବା ପାଇଁ ସେଇଭଳି ଚତୁର ହେବା ଦରକାର। ଉତ୍କଳକଣ୍ଠ ଯଦୁମଣିଙ୍କ ଭାଷାରେ ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ ମଣିଏ କଳ ଏ କଳା କଳ୍ପନା ରୀତି। ଅର୍ଥ କ'ଣ ଏଠି? ଚତୁର ପୁଣି କାହାକୁ କହିବା? ଶୁକ୍ର ଗ୍ରହ ତ ଚତୁର, କାରଣ ଅନାୟାସରେ ଅକ୍ଳେଶରେ ସେ ଦୈତ୍ୟମାନଙ୍କୁ ମାନେ ତାଙ୍କର ସମାଧାନ କରିଦିଅନ୍ତି, ତାଙ୍କୁ ପୁନର୍ଜୀବିତ କରିଦିଅନ୍ତି, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ସେ ଜାଣିଛନ୍ତି, ଇଏ ସବୁ ହୁଏ। କିନ୍ତୁ କଥା ଆସେ କ'ଣ ରାମ ନାମ କୃଷ୍ଣ ନାମ ବଡ଼ଇ ଚତୁର, ଯେଇ ଜନ ରାମ ନାମ କୃଷ୍ଣ ନାମ ବଡ଼ଇ ମଧୁର, ଯେଇ ଜନ କୃଷ୍ଣ ଭଜେ ସେ ଜନ ଚତୁର। ଇଏ ଗୋଟେ ବଢ଼ିଆ କଥା। ତେଣୁ ଏଠି ଚତୁର ଗଣ ପ୍ରବୀଣ, ଯେଉଁ ଚତୁର ଗଣମାନେ ଯେଉଁଠି ଏକାଠି ହେଇଥିବେ, ହଁ, ସେମାନଙ୍କ ଭିତରେ ଯିଏ ପ୍ରବୀଣ ଉପାଧି ପାଇଥିବ, ପୁଣି ପ୍ରବୀଣ ଗଣମାନେ ଯେଉଁଠି ଏକାଠି ହେଇଥିବେ ସେମାନଙ୍କ ଭିତରେ ଯିଏ ମାନେ ମଣି ଉପାଧି ପାଇଥିବ, ଚତୁର ଗଣ ପ୍ରବୀଣ ଗଣ ଗଣନା ଭୂଷଣ, ଯିଏ ସେମାନଙ୍କ ଭିତରେ ଭୂଷଣ ଉପାଧି ପାଇଥିବ, ସେ ଭୂଷଣମାନଙ୍କ ଭିତରେ ଯେଉଁଠି ଏକାଠି ସମସ୍ତେ ହେଇଥିବେ ତା ଭିତରୁ ଯିଏ ବଛା ହେଇଥିବ, ଯିଏ ମଣି ଉପାଧି ପାଇଥିବ, ସେଇ ହିଁ ଜଗନ୍ନାଥଙ୍କ କଥାକୁ ବୁଝିବ, ଜଗନ୍ନାଥଙ୍କୁ ବୁଝିବ। ତା ବି ମଧ୍ୟ ସହଜ ନୁହଁ, କାରଣ ବ୍ରହ୍ମା ଶଙ୍କର ହାତ ଯୋଡ଼ିକି ଠିଆ ହେଇଯାଇଛନ୍ତି ମହାପ୍ରଭୁଙ୍କ ପାଖରେ, ଯେ ବୁଝିପାରିନାହାନ୍ତି। ଏପଟେ ଆପଣ କେଡ଼େ ସୁନ୍ଦର ଭାବରେ ଦେଖୁଛନ୍ତି, ଅରୁଣ ସ୍ତମ୍ଭ ପାଖରେ ପ୍ରଦୀପ ଜଳୁଛି। ବାଡ଼ ପାଖରେ ଠିଆ ହେଇଛନ୍ତି ଜଣେ, ଯିଏକି ଚୁନରା ସେବକ, ତାଙ୍କର ସହଯୋଗୀ ଚୁନରା ସେବକ ସିଏ ବା ଚୁନରା ସେବକ, ଆରେ ନାଇଁ, ସିଏ ଆଉ କିଏ ଜଣେ ଠିଆ ହେଇଯାଇଥିଲେ, ଗଲେଣି। ୟା ପଶ୍ଚାତ ଭାଗରୁ ଦେଖିବ, ଆଉ କ'ଣ କରିବ, ଆଉ କିଛି ଅସୁବିଧା ନାହିଁ। ତେବେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟଗ୍ର। ତେବେ ଏଇଠି ଯେଉଁ କଥା ଆସିଲା ଯେ ମହାପ୍ରଭୁ ହେଉଛନ୍ତି ସର୍ବଚତୁରଙ୍କ ଚତୁର, ଆଉ ଏକଥା ମଧ୍ୟ ନିଜେ କହିଛନ୍ତି କ'ଣ ନା ଗ୍ରହାନାଂ ମୂଷଣା କବି, ମୁଁ ଗ୍ରହଙ୍କ ମଧ୍ୟରେ ଶୁକ୍ର, ବେଦଙ୍କ ମଧ୍ୟରେ ସାମ, ବେଦାନାଂ ସାମ ବେଦୋସ୍ମି, ମୁଁ ବର୍ଣ୍ଣଙ୍କ ମଧ୍ୟରେ ସୁବର୍ଣ୍ଣ। ବଢ଼ିଆ ସହି ଦେଖନ୍ତୁ ନାକ ଚଣା, ଇଏ ହେଲା ନାକ ଚଣା, ନୋଥନି, ନୋଥନି ଯାହାକୁ ମହାପ୍ରଭୁ ଲଗାଉଛନ୍ତି। ହଁ, ମହାପ୍ରଭୁ ନୋଥନି ଲଗେଇଲେ। ନଥନି ନୋଥନି ବିଭିନ୍ନ ପ୍ରକାର ପ୍ରାନ୍ତୀୟ ଭାଷାକୁ ନେଇ କୁହାଯାଏ, କେହି ନଥନି କହନ୍ତି, କେହି ନୋଥନି କୁହନ୍ତି। ହଁ, ତେଣୁ ଏକ ସିଧା କଥା, ଆମ ଓଡ଼ିଆରେ ଯାହା ଅଗ୍ରଭାଗଟି ଚଣା ସଦୃଶ ହେଇଥିବାରୁ ତାକୁ ନାକ ଚଣା ବୋଲି କୁହାଯାଏ। ଏବଂ ତାର ନିଛକ ଉଦାହରଣ ଗୋଟେ ନାକ ଚଣା ଦ୍ୱାର ପାଇବେ ଗୁଣ୍ଡିଚା ମନ୍ଦିରରେ। ଏଠି ପୁଷ୍ପ ଲଗେଇଲେ ଉପରେ ତିଲକ ପାଖରେ ଦୁଇପଟେ ପୁଷ୍ପ। ତେବେ ଆଉ ଗୋଟିଏ କଥାକୁ ଆପଣ ଦେଖିବେ, ମହାପ୍ରଭୁ ହେଉଛନ୍ତି ଶନି ଗ୍ରହ। କେମିତିକା ଶନି ଗ୍ରହ କଳା, ତେଣୁ ବିଶେଷ ଲୋକ ମାନେ, ଆଉ ମହାପ୍ରଭୁ ତ ନିଜେ ଗୋଟେ କଥାରେ ଆସେ କଳା, ତେଣୁ ମହାପ୍ରଭୁ କ'ଣ କୁହାଯାଏ? ଶନି ଗ୍ରହ କଳାର ପ୍ରତୀକ। ତେବେ ଜଗନ୍ନାଥ, ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଚିନ୍ତା କରନ୍ତୁ, ଏଇଠି ନନ୍ଦବଳା ଷୋଳ କଳାରୁ କଳାକୁ ଷୋଳ କଳା କରି ଗୋପେ ବି ହରେ ନର ହରି। ଷୋଳ କଳାରୁ ଗୋଟିଏ କଳା, ଅନ୍ତିମ କଳା, ଆକର୍ଷଣ କଳା, ଆକର୍ଷୟତି କୃଷ୍ଣ, ସେ କୃଷ୍ଣ ହେଉଛନ୍ତି ଗୋଟିଏ କଳା ମହାପ୍ରଭୁଙ୍କ ଷୋଳ କଳାରୁ। ଚିନ୍ତା କରନ୍ତୁ ମହାପ୍ରଭୁ କୋଉଠି ଆଉ କି ପ୍ରକାର କଳା ତାଙ୍କ ପାଖରେ। ତେଣୁକରି ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ମାନେ ଯେ ଦେଖିବେ କଳା ଠାରୁ ସେ ମାନେ ଯେତେ କଳା ଅଛି ସବୁଠୁ ଆଉ ରଙ୍ଗ ହିସାବରେ ବି ଆହୁରି କଳା। ତାଙ୍କୁ ବଡ଼ ସୁନ୍ଦର ଭାବରେ ରୁକ୍ମିଣୀଙ୍କ ଭାଇ ମଧ୍ୟ କହିଥିଲେ, ସେ ହେଉଛି ଦଳିତାଞ୍ଜନ ପ୍ରକାର। ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର ଗୋକୁଳ କୁଳାବତାର ଆୟୁଧ ବେଣୁ। ଆମେ ଆଗକୁ ଯିବା ଦରକାର ନାହିଁ। ଇଏ ରୁକ୍ମିଣୀଙ୍କ ବିବାହ ବେଳେ ଯେତେବେଳେ ରୁକ୍ମିଣୀକି ସେ କହିଲେ ଯେ ଇଏ ମୋ ଝିଅ, ଆମ ଝିଅ ଗୋଟେ ରାଜକନ୍ୟା, ଆଉ ତାର କୂଳ ଗୋତ୍ର କିଛି ନାହିଁ, ଆଉ ତାକୁ କ'ଣ ଆମେ ଗୋଟେ ଝିଅ ଦେବା? କ'ଣ ହେଲା? ଏଇ ନାକ ଆସି, ଆଚ୍ଛା, ସେ ବଡ଼ ଆଉ ଟିକେ ଅଲଗା ପ୍ରକାର ସଜଉଛନ୍ତି, ଯେମିତି ନିଜକୁ ଭଲ ଲାଗିବ। ନିଜକୁ ଭଲ ଲାଗିବ ନା ମହାପ୍ରଭୁଙ୍କୁ ଭଲ ଲାଗିବ? ବୋଧେ ନିର୍ଦ୍ଦେଶ ନା ଏମିତି ରଖିଲେ ଭଲ ଲାଗୁନି, ଏମିତି ରଖିଲେ ଭଲ ଲାଗିବ। ତେଣୁ ଆପଣ ଦେଖୁଛନ୍ତି ସିଂହଦ୍ୱାରର ଦୃଶ୍ୟ, ଅରୁଣ ସ୍ତମ୍ଭର ଦୃଶ୍ୟ। ତେଣୁ ସେ କ'ଣ କଲେ ନା, କଥା ଆସିଲା ଯେ ଦଳିତାଞ୍ଜନ ପ୍ରକାର। ଦଳିତାଞ୍ଜନ କ'ଣ ନା, ମାନେ କଳାକୁ ହାତରେ ଆଣିବେ, ତାକୁ ଭଲ କି ମକଚିବେ ନେଡ଼ିରେ, ଅଞ୍ଜନକୁ, କଜଳକୁ, କଜଳ କାଳିଆ ମହାପ୍ରଭୁଙ୍କୁ କୁହାଯାଏ ନା କଜଳ କାଳିଆ, କଜଳ ଭଳିଆ କଳା। ତେଣୁ କୃଷ୍ଣଙ୍କ ଆଖିରେ କଜଳ ଲଗେଇ ଦେଉଥିଲେ ମା ଯଶୋଦା। କାହାକୁ ଅଞ୍ଜନ ଦେବି, ବସ୍ତ୍ର ପାଡ଼ି ଶୁଆଇବି। ଆପଣ ମନେ ରଖିଛନ୍ତି ନା? ବଢ଼ିଆ କଥା ସେ ମା ଯଶୋଦା କହିଛନ୍ତି, କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, ଇଏ ଯାଡ଼େ ଚତୁସମ ଲଗାଉଥିବେ, ସିଏ ସାଡ଼େ ଢୋଳଉଥିବେ। କାହାକୁ ଅଞ୍ଜନ ଦେବୀ ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହି ହରିରେ ଯିବ ଧନ, ଆଜି ଦୂର ଏବେ ଦୂର ହୋଇବ ସେ କଥା। କେଉଁ ଯେତେବେଳେ ମଥୁରାକୁ ଯିବାକୁ ବାହାରିଲେ, ସେତେବେଳେ ମା କାନ୍ଦିକିରି କହୁଛନ୍ତି, କି ନ କରେ ଦାରୁଣ ବିଧାତା, ମାନେ ପିତାଙ୍କୁ ମାଗିବ କିଏ ହରି, ମୋତେ ଆଣିକି ଚାନ୍ଦ ଦିଅ। ଏ ବହୁତ କଥା। ତେଣୁକରି ଏଇଠି ଗୋଟିଏ କଥା ଆସିଲା କ'ଣ, ତେଣୁ ଆମର ଅନେକ କଥା ଆପଣ ଲୋକମାନେ ଆସନ୍ତି ଭଗବାନଙ୍କୁ ଦେଖିକିରି ବଢ଼ିଆ ସୁନ୍ଦର ଭାବରେ, ଜଗନ୍ନାଥ ଜି କାଲେ ହେ ତ କ୍ୟା ହୁଆ ଦିଲ ବାଲେ ହେ। ଲୋକ ଆସି ପହଞ୍ଚି ଯାଆନ୍ତି ନା ଜଗନ୍ନାଥଙ୍କୁ ଦେଖିକି, କ'ଣ କାହାକୁ ଦେଖିଲା, ଆରେ କାଲା ଠାକୁର, କାଲା ଠାକୁର, ବହୁତ ବହୁତ କାଲା କାଲା, हम तो सिर्फ उनके चाहने वाले हैं, जगन्नाथ जी काले हैं तो क्या हुआ दिल वाले हैं। ये दिल वाला, ये काला हो तो क्या हुआ दिल वाला है। ତେଣୁ ଯିଏ ବି ଦେଖନ୍ତୁ, ଯେମିତି ବି ଦେଖନ୍ତୁ, ମହାପ୍ରଭୁଙ୍କ ଦର୍ଶନ ପରେ ଅନ୍ୟ ସବୁ ଠାକୁରଙ୍କ ଦର୍ଶନ ଫିକା ପଡ଼ିଯାଏ। ଆଶ୍ଚର୍ଯ୍ୟର କଥା ଏହା ଯେ ଅନ୍ୟ ସମସ୍ତ ଠାକୁର ମହାପ୍ରଭୁଙ୍କର ପାର୍ଶ୍ୱଦ। ତେଣୁ ଇଷ୍ଟ ବାସ୍ତବରେ ହିଁ ସୁନ୍ଦର। ତେଣୁକରି ଇଏ କଳା ହେଲେ ମଧ୍ୟ ମହାପ୍ରଭୁ ସୁନ୍ଦର। ଆଉ ଗୋଟିଏ କଥା, ଆପଣ ରାହୁ କେତୁଙ୍କୁ ଦର୍ଶନ କରିବେ ତାଙ୍କ ଶରୀରରେ, ରାହୁ କେତୁ ବଢ଼ିଆ ଦର୍ଶନ। ନବଗ୍ରହ ଭିତରେ ଆମେ ପହଞ୍ଚିଗଲେ ଶନି ପର୍ଯ୍ୟନ୍ତ। ଶନି ସର୍ବାଙ୍ଗ ବିସ୍ତର, ଶନି ଏମିତି କଳା, ମହାପ୍ରଭୁ ନିଜେ ଗ୍ରହ ରୂପୀ ଜନାର୍ଦ୍ଦନ। ତେବେ ଆଉ ଗୋଟିଏ କଥା ଦେଖିବେ, ରାହୁ କଥାରେ ଦେଖିବେ ଆପଣ, ରାହୁ କେତୁଙ୍କର ଅବୟବ ନାହିଁ। ଜଣଙ୍କର ମସ୍ତକ ଅଛି, ଜଣଙ୍କର ଶରୀର ନାହିଁ। ଜଣଙ୍କର ଶରୀର ଅଛି, ଜଣଙ୍କର ତାର ମସ୍ତକ ନାହିଁ। ଇଏ ଦୁଇ ଜଣ ଅଲଗା। କିନ୍ତୁ ଇଏ ମହାପ୍ରଭୁ କ'ଣ ଆପଣ ଦେଖୁଛନ୍ତି, କେମିତି କ'ଣ ଦେଖୁଛନ୍ତି ଆପଣ? ମହାପ୍ରଭୁ ବସ୍ତ୍ର ଶୃଙ୍ଗାର ହେଉଛନ୍ତି, ପୁଷ୍ପ ଶୃଙ୍ଗାର ହେଉଛନ୍ତି, ବସ୍ତ୍ର ପରେ ପୁଷ୍ପ ଲଗେଇ ହେଉଛନ୍ତି, କ'ଣ ତାଙ୍କୁ ଦେଖୁଛନ୍ତି? ସନ୍ଥ ତୁଳସୀ କଲମ କରୁଛନ୍ତି, ବିନୁ ପଦ ଚଲଇ ସୁନଇ ବିନୁ କାନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, କର ବିନୁ କରମ କରଇ ବିଧି ନାନା। ଶ୍ରୀରାମ, ଆପଣମାନେ ପାଳି ଧରିବେ ନା ଆଉ। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତାଏ ବଡ଼ ଯୋଗୀ। ବିନୁ ବାନୀ ବକତା ବଡ଼ ଯୋଗୀ। ବିନୁ ବାନୀ କଥାଟି କ'ଣ ନା ଆନନ ରହିତ, ଇଏ ମୁହଁ କ'ଣ ସକଲ ରସ ଭୋଗ କରୁଛନ୍ତି, ମାନେ ପାଦ ନାହିଁ ଚାଲିକି ଯାଉଛନ୍ତି, ପହଣ୍ଡିରେ ଯାଉଛନ୍ତି, ପାଦ ନଥାଇ ପହଣ୍ଡି, କାନ ନାହିଁ ତାଙ୍କୁ ଚକ୍ଷୁଶ୍ରବା ବୋଲି କବି ସୂର୍ଯ୍ୟ ବଳଦେବ ରଥ କୁହନ୍ତି, କିନ୍ତୁ ମହାପ୍ରଭୁ ସବୁ ଶୁଣୁଛନ୍ତି, ଡାକିଲେ ଓ କରିବା ଠାକୁର। ହାତ ନାହିଁ, ବିନୁ କର ବିନୁ ହାତ ଦେଖାଯାଉନି, ସବୁ କର୍ମ କରନ୍ତି, ତେଣୁ କୁହାଯାଏ ଅପନା ହାତ ଜଗନ୍ନାଥ। ଆଉ ଇଏ ମୁହଁ ଦେଖୁଛନ୍ତି, ଏଥିରେ କ'ଣ ପାଟି, କ'ଣ କି କ'ଣ ଇଏ ରୂପ, କିମ୍ଭୂତ କିମାକାର ଚେହେରା, 56 ଭୋଗ 60 ପଉଟି ମହାପ୍ରଭୁ ଖାଉଛନ୍ତି। ଆଉ ବିନୁବାନୀ ବକତା ବଡ଼ ଯୋଗୀ, କିଛି ନ କହିଲେ ବି ଯିଏ ଆସିଲା ହାତ ଟେକିଦେଲା, ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ଜଗନ୍ନାଥ। ତେଣୁ ୟାର ଅର୍ଥ କ'ଣ ଏଇଠି ଆପଣ ଦେଖିଦିଅନ୍ତୁ। ଜଗନ୍ନାଥ ଶବ୍ଦର ଅର୍ଥଟି ଯଦି ଆପଣ ଦେଖିବେ, ବାସ୍ତବରେ ବୈଦିକ ସାହିତ୍ୟ କୁହନ୍ତି ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ। ଅର୍ଥ କ'ଣ ନା ଜ ଜଗତ, ଗ ଜ୍ଞାନ, ନା ନାମ, ଥ ସ୍ଥିରତାର ପ୍ରତୀକ। ଏଥିପାଇଁ ପାଶ୍ଚାତ୍ୟ ସାହିତ୍ୟରେ ଲୋକମାନେ ଜଗନ୍ନାଥଙ୍କୁ କ'ଣ କହନ୍ତି ନା ଗଡ୍ କହିକିରି ପୂଜା କରନ୍ତି। ଏ ଗଡ୍ର ଅର୍ଥ କ'ଣ ନା ଜେନେରେସନ୍, ଅପରେସନ୍, ଡିଷ୍ଟ୍ରେସନ୍। ଜେନେରେସନ୍ ହେଲା ଉତ୍ପତ୍ତି, ଅପରେସନ୍ ହେଲା ପାଳନ, ଡିଷ୍ଟ୍ରେସନ୍ ହେଲା ସଂହାର। ତେଣୁ ଜେନେରେସନ୍ରେ ଏଠି ଆସିଲା ବ୍ରହ୍ମା, ପାଳନରେ ବିଷ୍ଣୁ ଏବଂ ଅପରେସନରେ ମହେଶ୍ୱର, ସଂହାରରେ ହେଉଛନ୍ତି ମହେଶ୍ୱର। ଏଠି ବ୍ରହ୍ମା ବିଷ୍ଣୁ ମହେଶ୍ୱର ମଧ୍ୟ ନିଜେ ତାର ଭୂମିକା, କାରଣ ତାଙ୍କଠାରୁ ହିଁ ସୃଷ୍ଟି। ତେଣୁ ଏ ସମସ୍ତଙ୍କ ସମାହାର କେବଳ ଜଗନ୍ନାଥଙ୍କ ପାଖରେ ହିଁ ଦେଖିବାକୁ ମିଳେ। ଆହୁରି ଗୋଟେ କଥା ଆପଣ ଦେଖିବେ, ଜଗନ୍ନାଥଙ୍କ ପାଖରେ ଦେଖିଲେ ଏ ବିଶ୍ୱ ସମଗ୍ର ଜଗତରେ ମହାପ୍ରଭୁ କାହିଁକି ଜଗନ୍ନାଥ କହିଲେ, ସାରା ଜଗତ ତାଙ୍କୁ ନାଥ ବୋଲି କୁହେ? ନାଇଁ, ଜଗତରେ ଚାରି ରଙ୍ଗର ଲୋକ ହିଁ ଦେଖିବାକୁ ମିଳନ୍ତି। ଆପଣ ଦେଖିବେ ସାରା ଜଗତରେ ଚାରି ରଙ୍ଗର ଲୋକ ଦେଖିବେ। କାହିଁକି ନା ଜଗନ୍ନାଥ ହେଉଛନ୍ତି ପ୍ରତ୍ୟେକ ଗଣର ମୂଳ ଦେବତା ଏବଂ ସାମ୍ପ୍ରଦାୟିକ ଠାରୁ ସେ ବହୁ ଉର୍ଦ୍ଧ୍ୱରେ। ଆପଣ ଦେଖିବେ ୟୁରୋପ ଆଫ୍ରିକାର ଲୋକମାନେ ଦେଖିବାକୁ କଳା, କୁହାଯାଏ ଜଗନ୍ନାଥଙ୍କ ପ୍ରତୀକ। ଜାପାନ ଆଉ ଚୀନର ଲୋକମାନେ ହଳଦିଆ, ଯାହା ସୁଭଦ୍ରାଙ୍କ ପ୍ରତୀକ।
ଏବଂ ଆଙ୍ଗ୍ଲୋ ଭାରତୀୟ ଲୋକମାନେ ବା ଯେଉଁ ଆଙ୍ଗ୍ଲୋ ଇଣ୍ଡିଆନ ଲୋକମାନେ, ସେମାନେ ଦେଖିବେ ମାନେ ବଳଭଦ୍ରଙ୍କ ପ୍ରତୀକ ଧଳା। ଉତ୍ତର ମେରୁ ଅଞ୍ଚଳର ଲୋକମାନଙ୍କୁ ସବୁଜ, ଏସ୍କିମୋ ଲୋକମାନେ ସବୁ ସବୁଜ ରଙ୍ଗୀୟ, ସୁଦର୍ଶନଙ୍କ ପ୍ରତୀକ। ତେଣୁ ଏସବୁ କଥାକୁ ଦେଖିଲା ବେଳକୁ ଏମାନେ ସମସ୍ତେ କେବଳ ଶ୍ରୀ ଜଗନ୍ନାଥଙ୍କୁ ଆଧାର ଆଦେୟ କରି ଯିଏ ଯାହାର ନିଜ ନିଜର ଇଷ୍ଟଙ୍କୁ ପୂଜା କରୁଛନ୍ତି। ସେଥିପାଇଁ ସ୍ୱଭାବ କବି ଗଙ୍ଗାଧର କହନ୍ତି, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ, ସିନ୍ଧୁ ତବ କୃପା ବିନ୍ଦୁ, ବିଶ୍ୱ ଜୀବନ ହେ ତୁମକୁ କରୁଣା ସିନ୍ଧୁ। କାହିଁକି ନା ମହାପ୍ରଭୁଙ୍କୁ ସିନ୍ଧୁ କହିବା, ସେ କହିବା କଥା ସ୍ୱଭାବ କବି ଗଙ୍ଗାଧରଙ୍କ ଭାଷାରେ ଯେ ସିନ୍ଧୁ ମୁଁ କରୁଣା ସିନ୍ଧୁ କାହିଁ କହିବି? ତାଙ୍କ ବିନ୍ଦୁ ପୁରା ମାନେ ଗୋପଦ ଜଳ ଅନଲ, ଗୋପଦ ସିନ୍ଧୁ ଅନଲ ଶୀତଲାଇ, ଗୋପଦ ସିନ୍ଧୁ, ଗୋରୁ ଖୁରାର ଜଳକୁ ମହାପ୍ରଭୁ ସିନ୍ଧୁରେ ପରିଣତ କରିପାରନ୍ତି। ତେଣୁ ସିନ୍ଧୁ ତାଙ୍କ ପାଇଁ ବିନ୍ଦୁ ସଦୃଶ। ଆଉ ମୁଁ ତୁମକୁ କରୁଣା ସିନ୍ଧୁ କ'ଣ କହିବି? ତେଣୁ ସିନ୍ଧୁ ହେଉଛି ମହାପ୍ରଭୁଙ୍କ କୃପା ମାତ୍ର ବିନ୍ଦୁ। ହାତ ଯୋଡ଼ି ଦେଉଛନ୍ତି ମହାପ୍ରଭୁଙ୍କୁ ବେଶ କରିସାରିଲା ପରେ। ତେଣୁକରି ଏଠି ଆପଣ ଦେଖିବେ ତିନି ଯୁଗରେ ସତ୍ୟ ମାନେ ସତ୍ୟ, ତ୍ରେତା, ଦ୍ୱାପର, ଏ ରାକ୍ଷସମାନଙ୍କୁ ଭଗବାନ ନିଜ ହାତରେ ମୁକ୍ତି ଦେଲାବେଳେ ଶ୍ରେଷ୍ଠ ଯୁଗ କଳି ଯୁଗର ରାକ୍ଷସମାନଙ୍କୁ ନିଜ ହାତରେ ମୁକ୍ତି ପାଇବାର ପଥ ସେ ପରିଷ୍କାର କରିକି କୁହାଯାଏ ଅପନା ହାତ ଜଗନ୍ନାଥ। କେଡ଼େ ସୁନ୍ଦର ତଡ଼ଗି ମାଳି, ବାହାଡ଼ା ମାଳି, କଦମ୍ବ ମାଳି, ମହାପ୍ରଭୁଙ୍କର ଇଏ ମାଳି ମାତ୍ରା ମାଳି ପୁଣି ବଢ଼ିଆ ତାବିଜି ମାଳି ପିନ୍ଧନ୍ତି ନା ମହାପ୍ରଭୁ। ତାବିଜି ମାଳି କାହିଁକି ପିନ୍ଧନ୍ତି? ଇଏ ମା କହୁ ଯଶୋଦାଙ୍କ କଥାକୁ ରକ୍ଷା କରିବା ପାଇଁ। ଡାକିନି ଲୋଭାନ୍ତି ବୋଲି ଡରୁଥାଇ ମନେ, ବାର ବାର ବାରୁଥାଇ ଯିବା ପାଇଁ ବନେ କଳା ମାଣିକରେ। ମାନେ ଡାହାଣୀ ଚିରୁଣିକି ଡର ମାଡ଼େ, ମତେ ଡର ଲାଗୁଛି। ଆହୁରି କେତେ କଥା ଅଛି ନା। ଛାଇ କିଅ ନାଇଁ ଡରୁ ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି। ମାନେ ଛାଇଟା ଦେଖିଦେଲେ ମା ପାଖକୁ ଦୌଡ଼ି ଆସିବେ, ମାଲ ମତେ ଡର ଲାଗୁଛି, ମାଲ ମତେ ଡର ଲାଗୁଛି କହିକିରି ମାନେ କାନି ତଳେ ଛପିଯିବେ। ଇଏ ମହାପ୍ରଭୁ ଆପଣ ଦେଖୁଛନ୍ତି, କ'ଣ ଆପଣ କହିବେ? ତେଣୁକରି ଏଠି ଗୋଟିଏ କଥା ଆସେ, ଘୋର କଳିକାଳରୁ ମୁକ୍ତି ପାଇବା ପାଇଁ ହେଲେ ଓଙ୍କାର ରୂପକ ଗୋଟିଏ ଅକ୍ଷର ତାର ମୁକ୍ତିର ମାର୍ଗ ଦେଖା ଦେଇଛନ୍ତି ମହାପ୍ରଭୁ। କାରଣ ଓମକୁ ଛାଡ଼ି କୌଣସି ବେଦ କି ପୁରାଣର ପାଠ ବା ଜୀବନର ନିଶ୍ୱାସ ପ୍ରଶ୍ୱାସ ମଧ୍ୟ ଚାଲେ ନାହିଁ। ତେଣୁ ଓମ୍ ହିଁ ଜଗନ୍ନାଥ, ଏହା ନିଃସନ୍ଦେହ, କାରଣ ଓମ୍ ହେଉଛନ୍ତି ପ୍ରଣବ। ତେଣୁକରି ଜଗନ୍ନାଥ ମହାପ୍ରଭୁ ପ୍ରଣବ ରୂପ ଧାରଣ କରି ସମସ୍ତ ଧର୍ମାବଲମ୍ବୀମାନଙ୍କୁ ହାତ ବଢ଼େଇ ଦେଇଛନ୍ତି, କହୁଛନ୍ତି ଆ ଥରେ ମୋ ଶରଣକୁ ଆ, ମୋ ପାଖକୁ ଥରେ ଚାଲି ଆସିଲେ ତୋର ସମସ୍ତ ଜୀବନର ସାର୍ଥକତା ଉପଲବ୍ଧି ହେଇଯିବ, ଆଉ ତୋର ପୁନଃ ଭୌତିକ ସଂସାର ଆବଶ୍ୟକ ରହିବ ନାହିଁ। ତେଣୁ ପ୍ରଭୁଙ୍କର ଏଇ କଥାକୁ କେନ୍ଦ୍ର କରି ସମସ୍ତ ଧର୍ମାବଲମ୍ବୀମାନେ ପ୍ରଭୁଙ୍କୁ କ'ଣ କରନ୍ତି? ନିଜ ନିଜର ଇଷ୍ଟ ରୂପରେ ସ୍ତୁତି କରନ୍ତି। କ'ଣ କୁହନ୍ତି? ଯୋ ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧର ସର୍ବବେଦାନ୍ତ ସାରಂ, ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ, ସିଦ୍ଧାନାଂ ଯୋଗମୂର୍ତ୍ତି ହରିହର ନାମିତ ଶ୍ରୀପତି ବୈଷ୍ଣବାନାಂ, ଶୈବାନାଂ ଭୈରବୟಂ ସକଲ ସୁବିଦିତಂ ଶାକ୍ତಂ ତତ୍ତ୍ୱେ ଚ ଶକ୍ତି, ବୌଦ୍ଧାନାଂ ବୁଦ୍ଧ ସାକ୍ଷାତରେ ସବ ମୁନିବର ଜୈନ ସିଦ୍ଧାନ୍ତ ସାରಂ, ସେୟಂ ନୀଳାଦ୍ରିନାଥ ଭବଭୟହରଣಂ ମାଧବ ପାତୁ ନିତ୍ୟಂ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ମହାପ୍ରଭୁଙ୍କୁ ନିଜ ନିଜର ବୋଲି ଜାହିର କରିଥାନ୍ତି ଏବଂ ମହାପ୍ରଭୁ ନିଜେ ହିଁ ନବଗ୍ରହ, ଏଥିରେ ସନ୍ଦେହ ନାହିଁ। ତେଣୁକରି ସୁନ୍ଦର ଭାବରେ ତାଙ୍କୁ ଭକ୍ତମାନେ ଏତିକି କେବଳ ଦେଖିକି କହନ୍ତି, ଆମେମାନେ ମଧ୍ୟ ତାଙ୍କୁ ଦେଖିଲେ ଏହା ଶିଖିବା, ଜାତୀୟ ମମତା ବିଶ୍ୱଜନ ପ୍ରୀତି, ଉତ୍କଳବାସୀର ହେଉ ଏଇ ନୀତି, ପ୍ରେମ ଭାବେ ଯାର ଅନ୍ତର ପୂରିତ, ସର୍ବପ୍ରାଣୀ ହୃଦ ତା ହୃଦେ ଅଙ୍କିତ। ସେହି ନିଜେ ବିଶ୍ୱ, ବିଶ୍ୱ ମଧ୍ୟେ ସେହି, ସାନ ବଡ଼ ହୋଇ ତାର କେହି ନାହିଁ। ସର୍ବପ୍ରାଣୀ ହୃଦ ନିଜ ହୃଦେ ତାର, ତା ଦୃଷ୍ଟିରେ ବିଶ୍ୱ ଏକ ପରିବାର। ଦର୍ଶକ ବନ୍ଧୁ, ନବଗ୍ରହଙ୍କ ଦର୍ଶନ ତାଙ୍କରି ଦର୍ଶନ ପ୍ରାପ୍ତି ହୁଏ। ସମଗ୍ର ବିଶ୍ୱ ତାଙ୍କର ଗୋଟିଏ ପରିବାର। ଏଇ କଥାକୁ ଆମେ ସାଙ୍ଗ କରିବା, ଏଇଠି କଥାକୁ ବିଶ୍ରାମ ଦେବା ଏବଂ ଏଇଠି ବିଶ୍ରାମ ଦେଇକି ଏ କଥାକୁ ଆମେ ଅନୁରୋଧ କରିବ ଏ ଅଧମ ଆପଣମାନଙ୍କୁ ଯେ ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହଁ, ଆପଣ କୁଆଡ଼େ ଯାଆନ୍ତୁନି, ଆମର ଅଛନ୍ତି ସିଂହଦ୍ୱାରରେ ଆପଣମାନଙ୍କୁ କଥା ପ୍ରବାହରେ ପ୍ରବାହିତ କରିବା ପାଇଁ ବିଦ୍ୱାନ ପ୍ରଜ୍ଞାନ, ମାନେ ଯାହାଙ୍କର ବର୍ଣ୍ଣନା ମାନେ ଯେତେ କହିଲେ ବି କମ୍ ହେବ, ଏଭଳି ପଣ୍ଡିତ ଅଛନ୍ତି, ଯିଏକି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ତେଣୁ ତାଙ୍କଠାରୁ ଆପଣମାନେ ଏଇ ଧାରା ବିବରଣୀକୁ ଅବଗାହିତ ହେବେ, ଇଏ ସିଧା ପ୍ରସାରଣକୁ ଆଗେଇ ନେବେ। ଏ ଅଧମ ଆପଣମାନଙ୍କ ପାଖରୁ ଯିବା ପୂର୍ବରୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ କୁହନ୍ତୁ ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।